ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା waterfall. Hi friends, good afternoon, welcome to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଆସନ୍ତୁ ମିଶିକିନା ଏନ୍ଜୟ କରିବା। ଆକ୍ଚୁଆଲି ଆଜି ଟିକେ ଦେହ ଭଲ ହେବାରୁ ମୁଁ ଆସିଛି ଜୟଦେବ ବାଟିକା। ଜାଣିଥିବେ ଆପଣମାନେ ନିହାତି, ଆଉ ଯଦି ବି ମୋ ଭିଉର୍ସ ମାନେ ଆପଣମାନେ ଜାଣିନାହାନ୍ତି, ତାହେଲେ ଜାଣିଥିବେ ଭୁବନେଶ୍ୱର ବହୁତ ସୁନ୍ଦର ଗୋଟେ, କ'ଣ କହିବି ଏଟାକୁ, ମାନେ ନ୍ୟାଚୁରାଲ ନେଚର୍ ସବୁ ଦେଖିବାକୁ ପାଇବେ, ପ୍ରାକୃତିକ ଜିନିଷ ଦେଖିବାକୁ ପାଇବେ। ବଟ୍ ୱାଟରଫଲ୍ଟା ପ୍ରାକୃତିକ ନା, ଦେଖିପାରୁଥିବେ ଏଇଠି ଯେଉଁ ରହୁଛି ମୋ ପାଖରେ ହେଉଛି କ'ଣ କହିଲେ ଜୟଦେବ ବାଟିକା ଅଛି। ସେଥିପାଇଁ ମୋ ଭଉଣୀମାନଙ୍କୁ ନେଇକି ଟିକେ ବୁଲିବା ପାଇଁ ଆସିଛି। ମା ତ ଆସିଲେନି, କହିଲେ ମୋ ଦେହ ଭଲ ଲାଗୁନି। ମୋ ସାନ ଭଉଣୀର ଗୋଟେ ଜିଦ୍କି ଚାଲ ଯିବା ଟିକେ ବୁଲିକି ଆସିବା। ସୋ ଆମେ ଆସିଛୁ ବୁଲିବା ପାଇଁ, ସେ ସେଠି ତାର ଏନ୍ଜୟ କରୁଛି। ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଆସିଲେ ଆପଣମାନେ ସବୁକିଛି ପ୍ରାକୃତିକ ଜିନିଷ ଦେଖିବାକୁ ପାଇବେ। ସେଥିପାଇଁ ଟିକେ ଗୋଟେ ନେଚର୍ସ ଗୋଟେ ଅଲଗା ପ୍ରକାର ଲାଗେ, ଗୋଟେ ଅଲଗା ଦୁନିଆରେ ବୁଲିଲା ପରିକା ଲାଗେ। ସତ କଥା, ଏଠି ଗଛ ବି କଥା କୁହେ, ସତ କଥା, ଗଛ ବି କଥା କୁହେ। ଆଉ ଗୋଟେ କଥା ହେଲା, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଆପଣମାନେ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ମୋତେ ବହୁତ ସାରା ଆକୁ ନେଇକି ଆସୁଛି, ଯେଉଁଠିକି ମୁଁ ବୁଲିବାକୁ ଆସିଛି। ଆପଣମାନେ ତାକୁ ନେଇକି ବହୁତ ସାରା ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖନ୍ତୁ। ଏଇଟା ତ ବହୁତ ବହୁତ ଜଣ ଜାଣିଛନ୍ତି। ମାନେ ଦେହ ଭଲ ନାହିଁ ଏବେ ବି ସୁଦ୍ଧା, ମାନେ ମୋ ଭଏସ୍ କ୍ଲାରିଟି ଟୋଟାଲି ବିଲକୁଲ ବି ଆସିନି। ଆଉ କେଉଁ ପଟେ ଯିବା? ସେପଟେ ଯିବା, ଏପଟେ ନହେଲେ ଖସି ପଡ଼ିବି ତଳକୁ ଗଲା ବେଳକୁ। ମୁଁ ଆପଣମାନଙ୍କୁ ଦେଖେଇବି ବହୁତ କିଛି ନୂଆ ଜିନିଷ ଅଛି। ଏଇଟା ବି ଏମିତି ବି ଗୋଟେ ଜିନିଷ ଅଛି ଯେଉଁଟା ଆପଣମାନେ ବି ଏଇ ଓଡ଼ିଶାରେ ଆମ ପାଖରେ ଅଛି, କିନ୍ତୁ ଆମେମାନେ ତାକୁ ମିସ୍ କରିଯାଉଛେ, ଦେଖିପାରୁନାହାନ୍ତି। ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଟୋଟାଲ ବୁଲିକିନା ଦେଖେଇବି, ଦେଖିବେ ଆପଣମାନେ। ରୁହନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। Natural nature's natural. ଇଏ ଆମର ଭିଡ଼ିଓ କରିବାରେ ବ୍ୟସ୍ତ ଆଉ ଫଟୋ ଉଠେଇ ଦେଖୁନ, ମୁହଁ ଲୁଚେଇଲା। ଇଏ ଚାଲିଛି, ରିଲ୍ସ ଚାଲିଛି। କହୁଛି ମୋତେ ଲାଜ ଲାଗୁଛି, ତୁ ବିଲକୁଲ ବି କାହା ସହିତ ସେୟାର କରନା। ମୁଁ ଟିକେ ବସି ପଡ଼େ, ଆପଣମାନଙ୍କ ସାଙ୍ଗରେ କଥା ହେବି। ବସିପାରିବି ତ ଠିକ୍ ଠାକ୍? ଏବେ ଚାଲିଛି ସେମାନଙ୍କର, ମୁଁ ଟିକେ ଟିକେ ରେଷ୍ଟ ନେଇଗଲା। ସୁଟିଂଟା ଆପଣମାନେ ଦେଖିଲେ, ସେଠି ଭୂପିନ୍ଦର ଭାଇଙ୍କର ସୁଟିଂ ଚାଲିଛି। ଆଉ ଗୋଟେ ହିରୋଇନ୍ କିଏ ପାଇଁ ବି ମୁଁ ଜାଣିପାରିଲିନି। ଆଉ ସୁଟିଂ ଚାଲିଛି। ଏଟା ବହୁତ ଭଲ ପ୍ଲେସ୍। ମୋତେ ରାମୋଜି ସିଟି ସମସ୍ତେ କୁହନ୍ତି ଏଟାକୁ, ଆମର କ'ଣ ରାମୋଜି ସିଟି ଟାଇପ୍ର ଲାଗେ ସମସ୍ତଙ୍କୁ। ଏମିତି କିଛି ଓଡ଼ିଶାର ସତ କଥା ବହୁତ କିଛି ଜିନିଷ ଅଛି, ଆମେ ତାକୁ ଆମ ପାଖରେ ଥିବା, ମାନେ ପାଖରେ ଥିବ କିନ୍ତୁ ଆମେ ତାକୁ ଦେଖିନଥିବା କି ଜାଣିନଥିବା ସେହିପରିକା। ଏଇଟା ଏତେ ସୁନ୍ଦର ପ୍ଲେସ୍, ଏତେ ସୁନ୍ଦର ପ୍ଲେସ୍। ଆପଣମାନେ ଗୋଟେ ଥର ଆସିକି ଜୟଦେବ ବାଟିକାରେ ଭରପୁର ମନୋରଞ୍ଜନ, ଗୋଟେ ଥର ଆସିବେ ନା, ଆପଣଙ୍କର ପଇସା 25 ଟଙ୍କା ଟିକେଟ୍ ଯାଉଛି ବର୍ବାଦ ନାହିଁ। ବହୁତ ଭଲସେ ମନୋରଞ୍ଜନ ପୁରା କରିକି ଯିବେ, ଏତେ ସୁନ୍ଦର ଲାଗେ। ମୋତେ ଏଇଟା ବେଶୀ ଭଲ ଲାଗେ। ଆଉ ଚାଲନ୍ତୁ ଯିବା, ୱାଟରଫଲ୍କୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଲା ୱାଟରଫଲ୍। ସେଠି ଦେଖେଇଥିଲି ଫାର୍ଷ୍ଟ ୱାଟରଫଲ୍, ଏଇଟା ହେଲା ସେକେଣ୍ଡ ୱାଟରଫଲ୍। ନାଇଁ କହିକି। ଏଇଠି ଟିକେ ଉଠିବାଟା ବହୁତ କଷ୍ଟ।
ବାହାରେ ପୁରା ଘୋଘା, ଖାଲି ସୁଟିଂ, ପ୍ରି ୱେଡ଼ିଂ ସୁଟିଂ, ଖାଲି ସୁଟିଂ ସୁଟିଂ ଚାଲିଛି। ଦେଖନ୍ତୁ, ଆ ଆ ଆ ଆ ଆ, ଦେଖନ୍ତୁ। କଣ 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 ସୁଟିଂ ହେଉଛି ଦେଖୁଥିବେ।
ଚାଲିଛି। ସୁଟିଂ ଚାଲିଛି, ପ୍ରି ୱେଡ଼ିଂ ସୁଟିଂ, ସବୁ ସୁଟିଂ ଚାଲିଛି ଏଠି ଆମର। ଭୂପିନ୍ଦର ଭାଇ ଆଉ ତାଙ୍କର କୋ ଆର୍ଟିଷ୍ଟ କି କିଏ ମୁଁ ତାଙ୍କୁ ଚିହ୍ନିନି, ଖାଲି ଜାଣିଛି ଯେ ସେ ସିନେଷ୍ଟାର ଖୋଜରେ ଆସିଥିଲେ। ଏଇଠି ସୁଟିଂ ଚାଲିଛି। ସବୁ ହିଁ ତ ଏଇ ଜୟଦେବ ବାଟିକାରେ ହିଁ ପ୍ରାୟ ବହୁତ ମୁଭି ଆଉ ଆଲବମ୍ସ ହେଲା, ସବୁ ପ୍ରି ୱେଡ଼ିଂ ସବୁ କିଛି ଏଇଠି ହିଁ ସୁଟିଂ ହେଉଛି। ତମେ କିଛି କହିବ? କହିବ? ଆମେ ଆଗକୁ ବତକ, ଇଏ ହେଲେ ବତକ। ନାଚୁନ ଭୂପିନ୍ଦର ଭାଇ ଟିକେ, ଆମେ ଦେଖିଦେଇ ପଳେଇବୁ, ନହେଲେ ଯାଉଛୁ। ଆସିବେନି ହିରୋଇନ୍ ସିଆଡ଼େ ଦୌଡ଼ି ଦୌଡ଼ି। ହିରୋଇନ୍ ଦୌଡ଼ୁଛନ୍ତି, ପୁଣି ଆଗକୁ ପୁଣି ପଛକୁ ହେଉଛନ୍ତି। ଦେଖନ୍ତୁ।
ଭୂପିନ୍ଦର ପୁରା ହେଭି ମେକଅପ୍ ନେଇଛନ୍ତି।
ହଁ। ହିରୋଇନ୍ ଆସିଛନ୍ତି ଆଗକୁ। ଆମେ ତନୁ, ମାନେ ହିରୋଇନ୍ ହେଉଛନ୍ତି ତନୁ, ସିନେଷ୍ଟାର ଖୋଜରେ ସେକେଣ୍ଡ ରନର୍ସ ହେଇଥିଲେ ନା କ'ଣ। ଭୂପେନ୍ଦ୍ର ଭାଇ ତ ପୁରା ୱାଓ, ମସ୍ତ ଲାଗୁଛନ୍ତି। କେତେ ଥର ଟେକ୍ ନେବାକୁ ପଡୁଛି, କେତେ ପରିଶ୍ରମ କରୁଛନ୍ତି କହିଲେ ଆପଣମାନଙ୍କ ପାଇଁ। ହଁ, ସବୁ ବ୍ଲାକ୍ ବ୍ଲାକ୍ ଦେଖୁନାହାନ୍ତି। ହଁ।
ଲେହେଙ୍ଗାଟା ବି ହଲୁଛି ଖାଲି, ଖାଲି ହଲୁଛି।
ଆଉ ଥରେ ପୁଣି ଟେକ୍ ମ୍ୟାମ୍ ତ କେତେ ଟେକ୍ ନେବାକୁ ପଡୁଛି, ଖାଲି ସେମିତି ଏମିତି ପିନ୍ଧି ପିନ୍ଧି କେତେ ଥର ପିନ୍ଧିବ।
ଡିରେକ୍ଟ କଲେ ତ ପଳେଇ ଯାଉ ସୁଟିଂ ଫୁଟିଂ ଛାଡ଼ିକି।
ହଁ ଲୋ, ପ୍ରାୟ ପିଲା ପିଲା ପଳାନ୍ତି, ଯେ ପରିଶ୍ରମ କରି ରହିଗଲା ରହିଗଲା।
ପିନ୍ଧିଲେ ତ ବେଶୀ।
ସେ ବସିକି ରହିଲା।
ଆଜି ଯାହା ହଉ, ବହୁତ ଦିନ ପରେ ମିଳିଲା ଟିକେ, ମାନେ ମୁଁ ବହୁତ ଦିନ ହେଲାଣି ଗାଡ଼ି ଚଲେଇ ପାରୁନଥିଲି। ଆଜି ପୁରା ଗାଡ଼ି ଚଲେଇବା ମୌକା ମିଳିଛି। ବହୁତ ଭଲ ସେ ଗାଡ଼ି ଚଲା ହେବ। ତାପରେ ଯାହା ହେଉଛି ହେଉଛି ହଉ, ତାପରେ ଦେହ କଥା ଭାବିବା। ଆଉ ଏବେ ଆମର ସରିଗଲା, ବୁଲାବୁଲି ସରିଗଲା। ଏବେ ଚାଲିଲି ଘରକୁ ଯାଉଛି। ଘରକୁ ଗଲା ପରେ ଟିକେ ରେଷ୍ଟ ନେବା, ଦେହ ଯାହା ଖରାପ ହେଇଥିବ ଆଉ ଟିକେ ରେଷ୍ଟ ନେବା। ପିଲାମାନେ ଆମର ବାହାରକୁ ଯାଇଛନ୍ତି, ଟିକେ ଏଠି ଟଏଲେଟ୍ ଯାଇଛନ୍ତି। ଏବେ ଚାଲିଛି, ଏବେ ଚାଲିଲୁ ଆମେ, ପାଡ଼ାପଟ ବାହାରିଲୁ। ସରିଲା, ଆସ। ତାକୁ ଦେବି, ସେ କ୍ୟାମେରା ଧରିବ। ଆମେ ଚାଲିବୁ ରୁମକୁ। ଆସିଯାଅ ଝିଅ। ଗୁପଚୁପ ଖାଇବା ଷ୍ଟାର୍ଟ। ମସଲା ନାହିଁ ନା କ'ଣ? ଲୁଣ ହେଇଯାଇଛି। ଖାଇଲୁ? ବନ୍ଦ କରିଦେବି।